ଦେଖନ୍ତୁ, ଭୁବନେଶ୍ବର ଉପକଣ୍ଠ ଟଙ୍କପାଣି ସାଇବାବା ମନ୍ଦିର ପାଖରେ ଯେଉଁ ଟ୍ରାଫିକର ଅବହେଳିତା କେଉଁଭଳି ଟ୍ରାଫିକ ପୁଲିସଙ୍କର। ଦେଖନ୍ତୁ, ସେଇ ଯେଉଁ ଟ୍ରାଫିକ ସିଗ୍ନାଲ ଅଛି, ସେଇ ଜାଗାରେ ଲୋକେ ଏପଟରୁ ସେପଟ, ସେପଟୁ ଏପଟ ଗାଡ଼ି ଯାତାୟାତ ହେଉଛି, କିନ୍ତୁ ଟ୍ରାଫିକ ବାବୁ ଡ୍ୟୁଟି ସମୟରେ ଡ୍ୟୁଟି ନକରି ଦିନ 3ଟା ସମୟରେ ଆଜି ଟ୍ରାଫିକ ବାବୁ କ'ଣ କରୁଛନ୍ତି ନା ରୁମ୍ ଭିତରେ ଆରାମସେ ବସି ରହିଛନ୍ତି। ତ ଆମେ ଆମ ଏମ୍ ନ୍ୟୁଜ୍ ରିପୋର୍ଟର ମୋଜେସ୍ ନାଥ ଯାଇ ପହଞ୍ଚି ସେ ଘଟଣାସ୍ଥଳରେ ତାଙ୍କୁ ପଚାରି ଡାକିବାରୁ ସିଧାସଳଖ ସେ ଆସି କାର୍ଯ୍ୟ ବ୍ୟସ୍ତରେ ରହିଗଲେ। କିନ୍ତୁ ତାଙ୍କୁ ଆମ ରିପୋର୍ଟର ପଚାରିବାରୁ ଯେ ଦିନ 3ଟା ବାଜିଲାଣି, ସେଠି ଆପଣ ରୁମ୍ରେ ବସୁଛନ୍ତି, ଯେହେତୁ ଗାଡ଼ି ଯାତାୟାତ କରୁଛି, କାହିଁକି ଆପଣ ଟ୍ରାଫିକ୍ର ରୁଲ୍ ରେଗୁଲେସନରେ ଆପଣ କାହିଁକି ନାହାନ୍ତି ବୋଲି ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ସିଧାସଳଖ ଆପଣଙ୍କୁ ଆମେ ଦେଖାଉଛୁ ଚିତ୍ର, ଦେଖନ୍ତୁ ଏଭଳି ଅବହେଳିତ ଟ୍ରାଫିକ୍ ବାବୁମାନଙ୍କର।
ଭୁବନେଶ୍ୱର ଆମର ଯେଉଁ ରହୁଛି ସାଇବାବା ମନ୍ଦିର, ଯେଉଁ ଟ୍ରାଫିକ୍ ପୋଷ୍ଟ ଏଠି ଅଛି, ଏଇ ଜାଗାରେ ତିନି ଛକ ନୁହଁ, ଚାରି ଛକ ଯିବା ଆସିବା ଯାତାୟାତ ଗାଡ଼ି କରୁଛି। ଏବେ ସମୟ ହେଉଛି 3ଟା ବାଜିଛି। 3ଟା ସମୟରେ ଏବେ ବି ଟ୍ରାଫିକ୍ର ଯାହା ଅଛି କରିବା କଥା ତା ନ କରିକି ସେ ତାଙ୍କର ଗୋଟେ ରୁମ୍ରେ ଚୁପଚାପ ହେଇ ବସି ରହିଛନ୍ତି। ଏଠି ଗାଡ଼ି ଯାତାୟାତ କରୁଛି, ଯିବା ଆସିବା କରୁଛି, କିନ୍ତୁ ସବୁପଟେ ସବୁ ଯିବା ଆସିବା କରୁଛି, କିନ୍ତୁ ଟ୍ରାଫିକ୍ର ଯାହା ରୁଲ୍ ରେଗୁଲେସନ୍ ସେହା କରାଯାଉନି। ଆମେ ସିଧାସଳଖ ଆମେ ପଚାରିବା, ସାର୍ଙ୍କୁ ପଚାରିବା। ସାର୍, ଆପଣ ଡ୍ୟୁଟିଟା ଯେଉଁ ଥିଲା କେତେବେଳୁ କେତେବେଳେ ଥିଲା?
ମୁଁ ଆପଣ କହିପାରିବି, ମୁଁ ଡ୍ୟୁଟିରେ ଆସିଲେ କହିପାରିବି।
ଆପଣ ଏବେ ଯେଉଁ ଆମେ ଭିଜୁଆଲ୍ ଦେଖିଲୁ ଆପଣଙ୍କ ସାମ୍ନାରେ ଏଠି ଆମେ କରୁଛୁ।
ନାଇଁ, ଆମର ହୋମଗାର୍ଡ ଭାଇ ଠିଆ ହେଇଥିଲେ, ଶୁଣନ୍ତୁ, ମୁଁ ଆପଣ ରିକ୍ୱେଷ୍ଟ କରୁଛି, ମୁଁ ସିଗ୍ନାଲ ମାରୁଛି, ଆପଣ ଯାଆନ୍ତୁ।
ଆପଣ ନଥିଲେ, ଗାଡ଼ି ଯିବା ଆସିବା କରୁଛି। ନାଇଁ, ଆପଣ ଯେଉଁ ବସିଥିଲେ ସେ ରୁମ୍ ଭିତରେ ବସିଥିଲେ।
କହିବି ଆପଣ ଏବେ ମୁଁ ଠିଆ ହେଇଛି ନା,
ଏବେ ଏବେ ଆପଣଙ୍କର ରୁମ୍ ଭିତରେ ବସିଥିଲେ, ଆମେ ଯାଇକି ଭିଜୁଆଲ୍ କଲୁ, ଆପଣ ଡାକିକି ଆସିଲୁ, ଆମ ପାଖରେ ଭିଜୁଆଲ୍ ବି ଅଛି, କଭରେଜ କରୁଛୁ।
ହଁ, ମୁଁ ବୁଝିଲି, ମୁଁ ବୁଝିଲି, ହଁ, ମୁଁ ବୁଝୁଛି।
ଯେ ଯେଉଁ ଭିଜୁଆଲ୍ କଭରେଜ କଲୁ, ଆପଣ ଭିତରେ ବସିଛନ୍ତି, ଗାଡ଼ି ଯେଉଁ ଯିବା ଆସିବା କରୁଛି ସେ ବାବଦରେ କ'ଣ କହିବେ?
ହୋମଗାର୍ଡ ଥିଲେ ଆଜ୍ଞା।
ଏଠି କେହି ନଥିଲେ, ସେ ଭିଜୁଆଲ୍ ଆମ ପାଖରେ ଅଛି, କ'ଣ କହିବେ ଆପଣ? ଡ୍ୟୁଟି କେଉଁ ଜାଗାରେ କରିବାର ଥିଲା? ଆପଣ ଡ୍ୟୁଟିଟା କେଉଁଠି ଜାଗାରେ କରିବାର ଅଛି? ରୁମ୍ ଭିତରେ, ସେ ଭିତରେ ଆପଣଙ୍କର କୁହନ୍ତୁ, ଆପଣଙ୍କ
ରୁହନ୍ତୁ, ମୁଁ ଆଜ୍ଞା ଡ୍ୟୁଟି ସିଗ୍ନାଲ ମାରିବି ନା
ଆପଣ? ଆପଣ ଡ୍ୟୁଟି ସିଗ୍ନାଲ ଯେଉଁ ଆଉ କିଛି ସମୟ ପୂର୍ବରୁ ଆମେ ଯେଉଁ ଦେଖିଲୁ, ଆପଣ ଯେଉଁ ଭିତରେ ବସିଥିଲେ, ମୋବାଇଲ ଧରିକି ବସିଥିଲେ।
ଭାଇ ଠିଆ ହେଇଥିଲେ ଆଜ୍ଞା।
କିଏ ଠିଆ ହେଇଥିଲେ? କିଏ ଠିଆ ହେଇଥିଲେ?
ସେ ଭାଇ ଠିଆ ହେଇଥିଲେ।
ଆପଣ ଠିଆ ହେଇଥିଲେ? ଏ ଜାଗାରେ ଠିଆ ହେଇଥିଲେ? କେଉଁଠି ଠିଆ ହେଇଥିଲେ କହିଲେ? ଆପଣ ନାଁଟା?
ଆଜ୍ଞା।
ଆପଣ ଏଠି ଯେଉଁ ସିଗ୍ନାଲ ଜାଗାରେ ଆପଣ ଯେଉଁ ଟ୍ରାଫିକ୍ର ଏଠି କେହି ନଥିଲେ, ଦିନ 3ଟା ବେଳକୁ ଆପଣ ଯାଇକି ସେ ଭିତରେ ବସିଛନ୍ତି, ଏଠି ଲୋକ ଗାଡ଼ି ଯିବା ଆସିବା ସେମିତି ହେଉଛି, କ'ଣ କହିବେ?
କ'ଣ କହିବ?
ଆପଣ ଟ୍ରାଫିକ୍ରେ ଯାହା ରୁଲ୍ ରେଗୁଲେସନ୍, ଆପଣ ଛିଡ଼ା ହେଇଥିଲେ ସିଗ୍ନାଲରେ ଛିଡ଼ା ହେଇଥିଲେ?
ଆଜ୍ଞା, ସିଗ୍ନାଲ ନାହିଁ ବର୍ତ୍ତମାନ। ଗାଡ଼ି ଗୋଟି ଗୋଟିଆ ଗାଡ଼ି, ଆମେ ସାଇଡ଼୍ରେ ଅଛୁ।
ଏଇ ଜାଗାରେ ଆମେ ଆସି ପହଞ୍ଚିଲା ପରେ ଭିଜୁଆଲ୍ ସୁଟ୍ କଲୁ, ଗାଡ଼ି ସବୁଆଡ଼ୁ ଚାରି କୋଣରୁ ଚାରିପଟେ ଯିବା ଆସିବା ହେଉଛି, କିନ୍ତୁ ଆପଣଙ୍କର ଏଠି କେହି ନଥିଲେ।
ଗୋଟିକିଆ ଗାଡ଼ି ସାର୍।
ଆପଣଙ୍କର ଷ୍ଟାଫରୁ ଟ୍ରାଫିକ୍ ପୁଲିସ ବାବୁମାନେ ଭିତରେ ଯାଇକି ରୁମ୍ ଭିତରେ ବସିଛନ୍ତି, କ'ଣ କହିବେ? କେତେବେଳୁ କେତେବେଳେ ଛିଡ଼ା ହେଇଥିଲେ?
ଶୋଇକି ବର୍ତ୍ତମାନ ଥିଲୁ, ଗୋଟିକିଆ ଗାଡ଼ି ଖରାବେଳେ ନାହିଁ ଆଜ୍ଞା।
ଏଇ ଯେଉଁ ଖରାବେଳ ଟାଇମ୍, କେଉଁ ଟାଇମ୍ଟା ଆପଣ?
ବର୍ତ୍ତମାନ ଆମେ ଗଛ ମୂଳେ ଥିଲୁ, ସେ ଗଛ ମୂଳେ ଥିଲୁ।
ଗଛ ମୂଳେ ଆପଣଙ୍କର ଡ୍ୟୁଟି କି?
ଆଜ୍ଞା।
ଗଛ ମୂଳେ ଡ୍ୟୁଟି ଆପଣଙ୍କର?
ଗୋଟିକିଆ ଗାଡ଼ି ତ।
ନାଇଁ, ଆପଣଙ୍କର ଏଇ ଗଛ ମୂଳେ ଡ୍ୟୁଟି ଥିଲା?
ଗୋଟିକିଆ ଗାଡ଼ି ସାର୍ ପଡ଼ୁଛି ଆଜ୍ଞା।
ଗୋଟିକିଆ ଗାଡ଼ି ନୁହଁ, ଏଠି ଗାଡ଼ି ସବୁଆଡ଼ୁ ଯିବା ଆସିବା କରୁଛି। ଆପଣ ଡ୍ୟୁଟି ହିସାବରେ ଆପଣ ମୋତେ କୁହନ୍ତୁ ଯେ ଦିନ 3ଟା ବେଳେ ଆପଣଙ୍କର ଟ୍ରାଫିକ୍ ସାର୍ ଭିତରେ ଯାଇକି ବସିଛନ୍ତି, ତାପରେ ଆପଣ ନଥିଲେ, ଆପଣ କହୁଛନ୍ତି ଘର ଭିତରେ ବସିଥିଲେ, ଗଛ ମୂଳେ ବସିଥିଲେ।
ନାଇଁ, ସେଇଠି ଆଜ୍ଞା ଠିଆ ହେଇଛି।
ଯଦି ଗାଡ଼ି କିଛି ଗୋଟେ ଆକ୍ସିଡେଣ୍ଟ ହୁଏ, କ'ଣ ହୁଏ ସେଠି? ରିସ୍କ କାହାର, ଆପଣଙ୍କର ନା କାହାର?
ଗୋଟିକିଆ ଗାଡ଼ି ଆଜ୍ଞା, ଧରି ହଉନି, ସେ ରହୁନାହାନ୍ତି।
ଗୋଟିକିଆ ଗାଡ଼ି ରହୁନି।
କ୍ରସ୍ ହଉଛି ଆଜ୍ଞା।
ଶୁଣନ୍ତୁ, ଏବେ ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ଏ ଜାଗାରେ ହେଉଛି ଚାରିପଟକୁ ଗାଡ଼ି ଯିବା ଆସିବା ଯାତାୟାତ କରୁଛି। ଯେ ଏଇ ଯେଉଁ ଯାତାୟାତ ଚାରିପଟକୁ କରୁଛି, ଏ ଜାଗାରେ ଆପଣଙ୍କର କାମ କ'ଣ?
ମାନେ ଛିଡ଼ା ହେଇକି ରହିଛୁ, ଲୋକଙ୍କର ଭୟ ବାଟକ ଟିକେ ଚାପି ଚିପି ହେଇକିରି ଆସିବା, ଗୋଟିକିଆ ଗାଡ଼ି ରହୁନାହିଁ ଆଜ୍ଞା।
ଯେ ଆପଣଙ୍କ ଯେଉଁ ସିଗ୍ନାଲରେ ଆପଣ କ'ଣ ସବୁ ପଟୁ ଗାଡ଼ି ଛାଡ଼ିବାର ନିୟମ ଅଛି କି? ଏକା ସାଙ୍ଗରେ ସବୁ ପଟୁ ଯିବା ଆସିବା କରିବେ କି?
ନା, ଡବଲିଂ କରାହେଉଛି।
ଯେଉଁ ଜିନିଷଟା ସିଙ୍ଗିଲ୍ ଯେଉଁ ଆପଣ କରୁଛନ୍ତି, ଯେଉଁ ଡବଲିଂ କରୁଛନ୍ତି, ସେଇ ଜିନିଷଟା କାହିଁକି ଆପଣ ନଥିଲେ? ଏଇ ଯେଉଁ ତାହେଲେ ବରାବର ଥିଲେ, ଆପଣ ଟିକେ କ୍ୟାମେରା ମୋତେ ଦେଖେଇଲେ, ଆପଣ କେଉଁ ଜାଗାରେ ଛିଡ଼ା ହେଇଥିଲେ, କେଉଁ ଡ୍ୟୁଟି କରୁଥିଲେ?
କହିଲି ବା, ଗୋଟିକିଆ ଗାଡ଼ି ପଡ଼ି ସାଇଡ଼୍ରେ ମୁଁ ଠିଆ ହେଇଛି।
ଆପଣ ସାଇଡ଼୍ରେ ଠିଆ ହେବେ?
ହଁ।
ଗାଡ଼ି ରାସ୍ତାରେ ଗାଡ଼ି ଯିବା ଆସିବା କରିବ?
ନା।
ଗାଡ଼ି ବାଟରେ ଗାଡ଼ି ମାଡ଼ିବ, ମାଡ଼ ହେବ, ଆକ୍ସିଡେଣ୍ଟ ହେବ। ଏବେ ରୁମ୍ ଭିତରେ ବସିଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଯେ ସିଧାସଳଖ ଆମେ ଦେଖନ୍ତୁ ଏଇ ଜାଗାର ଚିତ୍ର। ଏଇ ଜାଗାରେ ଆମେ ଆସି ପହଞ୍ଚିଥିଲୁ ଦିନ 3ଟା ବେଳକୁ, ସମସ୍ତଙ୍କୁ ଭିଜୁଆଲ୍ ଆମେ ଦେଖାଉଥିଲୁ। ଗାଡ଼ି ସେଇ ରାସ୍ତାରେ ଯିବା ଆସିବା କରୁଛି, କିନ୍ତୁ ଏଇ ଜାଗାରେ ଡ୍ୟୁଟି ଯେଉଁ ଟ୍ରାଫିକ୍ ବାବୁମାନେ ଅଛନ୍ତି, ସେମାନେ ଭିତରେ ରୁମ୍ ଭିତରେ ବସୁଛନ୍ତି, ଆଉ କିଛି ଲୋକ ଏଠି ଛିଡ଼ା ହେଇଛନ୍ତି, ସେଇଭଳିଆ ଗାଡ଼ି ଯିବା ଆସିବା କରୁଛି। ଏମ୍ ନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ୍।